ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସ୍ୱାସ୍ଥ୍ୟଭିତ୍ତିକ ଯୋଜନା ଜନ ଆରୋଗ୍ୟ ସମିତି ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟତଃ ଜନସାଧାରଣଙ୍କୁ ନିର୍ଦ୍ଧାରିତ ଅଞ୍ଚଳରେ ଆବଶ୍ୟକୀୟ ନିର୍ଦ୍ଦିଷ୍ଟ ପ୍ରାଥମିକ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ସାମାଜିକ ଓ ପରିବେଶ ଭିତ୍ତିକ କାରଣ ସମୂହ ପାଇଁ ସମୁଚିତ ଗୋଷ୍ଠୀଭିତ୍ତିକ ପଦକ୍ଷେପ ନେବା, ଆୟୁଷ୍ମାନ ଭାରତ ଅନ୍ତର୍ଗତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ଗାଁ କଲ୍ୟାଣ ସମିତି ସହ ଯୋଗାଯୋଗ ରଖି କାର୍ଯ୍ୟକ୍ରମ କରିବା ପାଇଁ ମାର୍ଗଦର୍ଶନ ଦେବା, ଜନସାଧାରଣଙ୍କ ସ୍ୱାସ୍ଥ୍ୟଭିତ୍ତିକ ଅଭିଯୋଗର ସମାଧାନ କରିବା ଓ ସାମାଜିକ ଦାୟିତ୍ୱବୋଧ ଓ ଗୋଷ୍ଠୀର ମତାମତ ଆଧାରରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଦିଗରେ ମୁଖ୍ୟ ଅତିଥି କୋଦଳା ଜନ ଆରୋଗ୍ୟ ସମିତି ନୋଡାଲ ଅଫିସର PHEO ଶ୍ରୀଯୁକ୍ତ କବିତା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ କିପରି ଗ୍ରାମ ପଞ୍ଚାୟତ ସ୍ତରରେ ସୁଚାରୁ ରୂପେ କରାଯାଇପାରିବ, ସେଥି ନିମନ୍ତେ ପ୍ରଥମ କରି ବୁରୁଝାରୀ ଗ୍ରାମ ପଞ୍ଚାୟତରେ ସମସ୍ତ ଜିକେଏସ୍ର ଆଶା, ଅଙ୍ଗନବାଡ଼ି, ୱାର୍ଡ ମେମ୍ବର ଓ ଶିକ୍ଷକଙ୍କୁ ନେଇ ଏକ ଜନ ଆରୋଗ୍ୟ କମିଟି ଗଠନ କରାଗଲା। ଅନ୍ୟ ନିମନ୍ତ୍ରିତ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ କସ୍ତୁରୀ ପରିଡ଼ା ଓ ସୁମଣ୍ଡଳ ସେକ୍ଟରର ସ୍ୱାସ୍ଥ୍ୟ ପରିଦର୍ଶକ ରଶ୍ମିରଞ୍ଜନ ରଞ୍ଜିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବୁରୁଝାରୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ANM Shrimati Rangalata Sial. ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।